କୁଚକ୍ରୀ ଗୋଷ୍ଠୀଙ୍କୁ ଶକ୍ତ ଚାପୁଡ଼ା, ଲିଙ୍ଗରାଜ ମନ୍ଦିରରେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ କରୁଥିବା କିଛି କୁଚକ୍ରୀ ଗୋଷ୍ଠୀଙ୍କୁ ଶକ୍ତ ଚାପୁଡ଼ା ଲାଗିଛି। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ସନ୍ଧ୍ୟାରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଦର୍ଶନ ଓ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରିଛନ୍ତି, ଯାହା ଅପପ୍ରଚାର କରୁଥିବା ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ସଦୃଶ୍ୟ ହୋଇଛି। ସୂଚନା ଅନୁସାରେ, ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଚାଲିଥିବା ବେଳେ କେତେକ ନିନ୍ଦୁକ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରିଥିଲେ। ଏହି ଅପପ୍ରଚାର ପଛରେ ଜଣେ ପୂର୍ବତନ ଓ ଜଣେ ଏବେକାର ସାଂସଦଙ୍କ ହାତ ଥିବା କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଏହି ଅପପ୍ରଚାର ହେବା ପରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ଲିଙ୍ଗରାଜ ମନ୍ଦିର ପରିଦର୍ଶନରେ ଆସିଥିଲେ। ଏହି ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଂକ୍ରାନ୍ତରେ ପ୍ରଶ୍ନ ପଚାରିଥିବାରୁ ସେ ସିଧାସଳଖ କହିଥିଲେ, ଯେତେବେଳେ ନିର୍ବାଚନ ଆସେ ସେତେବେଳେ ମୋ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରାଯାଏ। ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଓ ଓଡ଼ିଶାବାସୀଙ୍କ ସେବାରେ ଲାଗିଛି ବୋଲି କହିଥିଲେ।
Whenever there's an election, these rumors have started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well. I think, touch wood, we'll get all the permissions and then we're going to even beautify it more. Also, I wish to repeat to all of you again, please don't forget that the COVID-19 pandemic is still on, so please take your precautions, wear your masks, and take all the precautions that are necessary. Thank you very much.
Sir, ଜୟ ଲିଙ୍ଗରାଜ। ମହାପ୍ରଭୁ କରନ୍ତୁ ଆପଣ ସବୁବେଳେ ସୁସ୍ଥ ଥାନ୍ତୁ, ଆପଣ ଏମିତି ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ, ଓଡ଼ିଶାର ଉନ୍ନତି ଏମିତି ହଉଥାଉ ସାର୍।
ଧନ୍ୟବାଦ ଆଜ୍ଞା।
ଜୟ ଲିଙ୍ଗରାଜ ସାର୍।
ଉଲ୍ଲେଖ ଥାଉ କି, ଗତ ଜାନୁଆରୀ ମାସରେ ମଧ୍ୟ ଏଭଳି ଏକ ଅପପ୍ରଚାର କରାଯାଇଥିଲା। ଜାନୁଆରୀ 26 ଗଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ପ୍ୟାରେଡରେ ଯୋଗଦେବା ପରେ ବିରୋଧୀଙ୍କୁ ଶକ୍ତ ଧକ୍କା ଲାଗିଥିଲା। ଏବେ ପୁଣି ଥରେ ବିରୋଧୀଙ୍କୁ ଶକ୍ତ ଚାପୁଡ଼ା ଲାଗିଛି। ସ୍ୱତନ୍ତ୍ର ବାର୍ତ୍ତା ବ୍ୟୁରୋ ରିପୋର୍ଟ।